ପୁରୀ ଚନ୍ଦନପୁରରେ ହାତୀ ଆତଙ୍କ। ଆଜି ଭୋର ସମୟରେ ଗୋଟେ ଦନ୍ତା ହାତୀ କୃଷ୍ଣରଞ୍ଜନପୁର ଗାଁ ଭିତରକୁ ଚାଲି ଆସିଛି। ପୁରୀ ଡିଏଫ୍ଓ ରାମାସ୍ୱାମୀଙ୍କ ନେତୃତ୍ୱରେ 50ରୁ ଅଧିକ ବନ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିବା ସହ ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ହାତୀ ଭୟରେ କୃଷ୍ଣରଞ୍ଜନପୁର ଗାଁର ଅନେକ ପରିବାର ଚୁଲି ଜଳିନି। ଦନ୍ତା ହାତୀଟି ଏଣେ ତେଣେ ବୁଲୁଥିବାରୁ ତାର ସୁରକ୍ଷା ପାଇଁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ କରାଯାଇଛି।
ପୁରୀରେ ପଶିଲା ଦନ୍ତା ହାତୀ। ଚନ୍ଦନପୁର କୃଷ୍ଣ ରଞ୍ଜନପୁର ଗାଁରେ ଭୋରୁ ଏକ ଦନ୍ତା ହାତୀ ପଶିଛି। ହାତୀକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ଚନ୍ଦକା ଜଙ୍ଗଲରୁ ଖୋର୍ଦ୍ଧା ବନଖଣ୍ଡ ଦେଇ ଡେଲାଙ୍ଗରେ ପହଞ୍ଚିଥିଲା। ଭୋରୁ ହାତୀଟିକୁ ଚନ୍ଦନପୁର ନିକଟ କୃଷ୍ଣରଞ୍ଜନପୁରଠାରେ ଦେଖିବାକୁ ମିଳିଥିଲା। 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିବା ସହ ଘଉଡ଼ାଇବା ପାଇଁ ନିୟୋଜିତ ହୋଇଛନ୍ତି। ସନ୍ଧ୍ୟା ସମୟରେ ହାତୀକୁ ତା ଗତିପଥରେ ପଠାଇବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ।
ଏବେ ଆମେ ତାଙ୍କର ସରପଞ୍ଚ, ଲୋକ ସରପଞ୍ଚ କଥାବାର୍ତ୍ତା କରିକି କେମିତି କିଛି ନଷ୍ଟ ହେବନି ହ୍ୟୁମାନ୍ ଲାଇଫ୍ର, ତାର ବ୍ୟବସ୍ଥା କରିକି ପୁରା 4ଟା ଜାଗାରେ ଆମେ ଗାର୍ଡ଼େନ୍ କରି ରଖାହେଉଛି। 3ଟା ବଜେ, 2ଟା ଟୁ 3ଟା ପରେ 7-8 ମିନିଟ୍ ବାହାରିବେ, ସେଇ ରାସ୍ତାରେ ଆମେ ଗୋଟେକି ତାଙ୍କୁ ବାହାର।
ଗତ କିଛି ଦିନ ହେବ ଦନ୍ତାଟି ପୁରୀ ଫରେଷ୍ଟ ରେଞ୍ଜ ଭିତରକୁ ଚାଲି ଆସିଥିବା ବେଳେ ରବିବାର ରାତିରେ ଡେଲାଙ୍ଗ ଓ କଣାସରେ ଦେଖିବାକୁ ମିଳିଥିଲା ତାକୁ। ସୋମବାର ଭୋର ସମୟରୁ ଚନ୍ଦନପୁର ନିକଟ ପ୍ରତାପ ପୁରୁଷୋତ୍ତମପୁର, ପାଙ୍କଳ ଓ କୃଷ୍ଣରଞ୍ଜନପୁର ଅଞ୍ଚଳରେ ବୁଲୁଛି ହାତୀ। ଭୟ ଆତଙ୍କରେ ଗ୍ରାମବାସୀମାନେ ଥିବାବେଳେ କେତେବେଳେ ହାତୀକୁ ଘୋଡ଼ାବାରେ ବନ ବିଭାଗ ସଫଳ ହେଉଛି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ହାତୀ ଭୟରେ ସ୍ଥାନୀୟ ବାସିନ୍ଦାଙ୍କ ଘରେ ଚୁଲି ଜଳିନି, ଭୋକ ଉପାସରେ ଅଛନ୍ତି ଗ୍ରାମବାସୀ। ପ୍ରଥମ ଥର ପାଇଁ ଚନ୍ଦନପୁର ନିକଟ କୃଷ୍ଣରଞ୍ଜନପୁର ଗାଁରେ ଦନ୍ତା ହାତୀ ଦେଖିବାକୁ ମିଳିଛି। ହାତୀକୁ ଘୋଡ଼ାଇବାରେ ବନ ବିଭାଗ କେତେବେଳେ ସଫଳ ହେବ ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।